ଏଠାରେ ବିଜେଡ଼ି ଆସିଲାନି, ବିଜେପି ଆସିଲା ବୋଲି ତାଙ୍କ ମନ ଭିତରେ ଉପରୁ ଗୋଟେ ପ୍ରେସର ପଡ଼ୁଛି ତାଙ୍କୁ। କଲେକ୍ଟରଠୁ ଆରମ୍ଭ କରିକିରି ଉପର ତୃତୀୟ ମହଲା ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରେସର ପଡ଼ୁଛି, ଯେଉଁଥିରେ କି ସେ ଡରିକିରି ଲୁଚିକି ରହୁଛନ୍ତି।
କୋଦଳାରେ ବାଟ ହୁଡ଼ିଛି ମୁକ୍ତା ଯୋଜନା। ମୁକ୍ତା ଯୋଜନା ଦ୍ୱାରା ରାଜ୍ୟର ବିଭିନ୍ନ ଛୋଟ ବଡ଼ ସହରରେ ନିଶ୍ଚିନ୍ତ କର୍ମ ନିଯୁକ୍ତି ସୃଷ୍ଟି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା ନଷ୍ଟ ହେଉଥିବା ବର୍ଷା ଜଳର ସଂରକ୍ଷଣ ସହିତ କମିଯାଉଥିବା ଭୂତଳ ଜଳର ପରିମାଣ ବୃଦ୍ଧି କରିବା। ମୁକ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସୁଯୋଗ ଦେଇ ମହିଳାମାନେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ହେବେ ବୋଲି ଆଶା କରାଯାଉଥିଲା। ତେବେ ଏହି ଯୋଜନା ଏବେ କୋଦଳା ଏନ୍ଏସିରେ ବାଟ ହୁଡ଼ିଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହୋଇଥିବା ଘଟଣା ସାମ୍ନାକୁ ଆସିଛି।
ମୁକ୍ତା ଯୋଜନାରେ ଯେଉଁ କରୋନା ସମୟରେ SHG ମହିଳାମାନଙ୍କୁ ଯେଉଁ ସବୁ ମୁକ୍ତା ଯୋଜନାରେ କାମ ଆସିଥିଲା, 2 ବର୍ଷ ଧରି ସେମାନେ ହରିଲୁଟ୍ କରି ଖାଇଛନ୍ତି। ନା କାହାକୁ ୱାର୍କ ଅର୍ଡ଼ର ଦେଇଛନ୍ତି, ନା ୱାର୍କ ଅର୍ଡ଼ର କେବେ ଦେଖେଇଛନ୍ତି। କୌଣସି SHG ମହିଳାଙ୍କୁ ସେମାନେ ସଠିକ୍ ଭାବରେ ୱାର୍କ ଅର୍ଡ଼ର ନ ଦେଖେଇକିରି ହରିଲୁଟ୍ କରି ଖାଇଛନ୍ତି। ଯେଉଁଟାକି କୋଦଳାରେ ଏବେ ବିଜେପି ଆସିଲା ପରେ ଆମେ ବିନା କୌଣସି ଲାଞ୍ଚରେ, ବିନା ପିସିରେ ଲୋକଙ୍କୁ ସହଯୋଗ କରି ଆମେ ନେଇକରି ୱାର୍କ ଅର୍ଡ଼ର ଦେଖାଉଛୁ। ୱାର୍କ ଅର୍ଡ଼ରର ମୁଖ୍ୟ ଭୂମିକା ହେଲା କୋଦଳା NAC ଅଧ୍ୟକ୍ଷଙ୍କର। ସିଏ କାହାକୁ ଦେବେ ୱାର୍କ ଅର୍ଡ଼ର, କାହାର କାଟିବେ ୱାର୍କ ଅର୍ଡ଼ର। କିନ୍ତୁ ଏଥିରେ ପୁରା ସହଯୋଗ ତ କରିବା ଦୂରର କଥା, ସିଏ ଟୋଟାଲି ଅଫିସକି ଆସୁନାହାନ୍ତି। ଯିଏ ଆମର ଅଛନ୍ତି ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଆମମାନଙ୍କର ଫୋନ୍ ଉଠାଉନାହାନ୍ତି କି ଅଧ୍ୟକ୍ଷଙ୍କର ମଧ୍ୟ ଫୋନ୍ ଉଠାଉନାହାନ୍ତି, କୌଣସି ଲୋକଙ୍କୁ ମଧ୍ୟ ମିଶୁନାହାନ୍ତି। ସିଏ ଟୋଟାଲି ସହଯୋଗ କରୁନାହାନ୍ତି। ଅଦୃଶ୍ୟ ଶକ୍ତିର ଚାପ ବଳରେ ସେ ବର୍ତ୍ତମାନ ଏମିତି ହେଇକିରି ଡରିକିରି ରହୁଛନ୍ତି। ପୂର୍ବରୁ ଯାହା ଲୁଟିଛନ୍ତି, ଖାଇଛନ୍ତି, ସେଗୁଡ଼ାକର ତଦନ୍ତ ହେଲେ ହିଁ ସେମାନେ ପଦା ପଡ଼ିବେ।
ସୂଚନା ଅନୁସାରେ ଗତ 2 ବର୍ଷ ଧରି ଏହି ଯୋଜନାରେ କୋଦଳା ଏନ୍ଏସିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯାଇ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଅନେକ ମହିଳା ଗୋଷ୍ଠୀ କାର୍ଯ୍ୟାଦେଶ ପାଇନାହାନ୍ତି ଏବଂ ତାଙ୍କ ଗୋଷ୍ଠୀ ନାମରେ କାର୍ଯ୍ୟାଦେଶ କରାଯାଇ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ସମସ୍ତ କାର୍ଯ୍ୟ ଚଞ୍ଚକତା କରି ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ। ସେପଟେ କୋଦଳା ଏନ୍ଏସିରେ ନୂତନ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ କିଛି ମହିଳା ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ରାଜନୈତିକ ଅଭିସନ୍ଧି ରଖି ପରବର୍ତ୍ତୀ ସମୟରେ ଏନ୍ଏସି ନିର୍ବାହୀ ଅଧିକାରିଣୀ କାର୍ଯ୍ୟାଦେଶ ବାତିଲ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟ କରିବା ପାଇଁ ମେଟେରିଆଲ କିଣିଦେଇଥିବା ବେଳେ କାର୍ଯ୍ୟାଦେଶ ବାତିଲ ହୋଇଯିବା ଯୋଗୁଁ ଏବେ ହରଡ଼ ଘଣାରେ ଫସିଛନ୍ତି। ମେଟେରିଆଲ ବାବଦୀୟ ଟଙ୍କା କେମିତି ଭରଣା କରିବେ ସେ ନେଇ ଚିନ୍ତାରେ ମହିଳା ଗୋଷ୍ଠୀ। ଏନେଇ ସେମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
ଏବେ ଯୋଉ ଆମ ଦିକେ କାମଟା ଦିଆଯାଇଛି, ତମେ କହୁଛନ୍ତି, ମନା କରିଦଉଛନ୍ତି। ଆମେ କରୋନାର ସବୁ ଆମର ବାଲିଗୁଡ଼ି ନଷ୍ଟ ହେଇଗଲାଣି।
କିଏ ଖୋଳିବ, କିଏ ତାର ଦାୟିତ୍ୱ ନବ? କିଏ ତାର
ଏଇଟା ଆମର ପୁଣି ବିଲ୍ ହବନି କହୁଛନ୍ତି, ତମେ ଖୋଲିଲେ ଏଇଟା ବିଲ୍
ସବୁ ଥୋଇଛୁ, ଚୋର ଯାହା ଯାଉଛି ଯାଉ, ଆମର ବିଲ୍ ଦରକାର।
ଖୋଳିକି ତ ସାମାନ ଆମେ ପକେଇ ଦେଇଛୁ,
ଆମେ ନଷ୍ଟ ହେଲାଣି ଆମର।
20,000 ଟଙ୍କାର ସାମାନ ପକେଇଛୁ, ଆହୁରି ବାକି ସାମାନ ପଇସା ଦିଆ ହେଇଯାଇଛି, କିନି ହବ?
ମନା କଲେ ଆଜି ଆମେ ଡକେଇଲୁ, ଆମେ ବିଲ୍ ଦରକାର। ଆମେ ତ କାମ ସବୁ
ଆମର ସବୁ ଜିନିଷ ପଡିଛି, ଆଉ ଆମେ କାମ ହଉ ନ ହଉ, ଯାହା କିଏ ନଉ, ଆମର ବିଲ୍ ହେବା ଦରକାର।
ଯାହା ଯିଏ ନଉଛି ନଉ,
ଆମେ ସେ କଥା ଜାଣିନୁ।
ଅନ୍ୟପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟାଦେଶ ତାଲିକା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। କାର୍ଯ୍ୟାଦେଶ କାହାକୁ ଦିଆଯିବ ସେ ନେଇ ଅଧ୍ୟକ୍ଷଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି ଆଇନ ରହିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଦୃଶ୍ୟ ଚାପରେ ପଡ଼ି ଯୋଜନାକୁ ରାଜନୀତିକରଣ କରୁଥିବା ଅଭିଯୋଗ କରିଛନ୍ତି ଏନ୍ଏସିର କାଉନସିଲର। ଅନ୍ୟପକ୍ଷରେ ଏହି ଯୋଜନାରେ ଦୁର୍ନୀତି ଅଭିଯୋଗ ହେବା ପରେ ତଳିଆ କର୍ମଚାରୀଙ୍କ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଏଟା ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ନେଇକି ଅଛି। କୋଦଳାରେ ଯାହା ଇନସିଡେଣ୍ଟ ହେଇଛି, ସେଇଟା ଏନକ୍ୱାରି ଚାଲିଛି। ଏନକ୍ୱାରି ହେଲେ ଆଗ ଆମ ଲେଭେଲରେ ଏନକ୍ୱାରି ହଉ, ଆମ ଲେଭେଲରେ ଏନକ୍ୱାରି ହେଲା ପରେ ତାପରେ ହବ। ଆଉ ସସ୍ପେଣ୍ଡ ହେଇଛି, ତାଙ୍କର ଯେଉଁ ଏଜେନ୍ସି ନେଇଛି, ସେ ଏଜେନ୍ସିରେ ସେ ତାଙ୍କୁ ଟର୍ମିନେଟ୍, ସସ୍ପେଣ୍ଡ ହେଇନାହାନ୍ତି, ତାଙ୍କୁ ଟର୍ମିନେସନ୍ ନୋଟିସ୍ ଦିଆହେଇଛି। ଠିକ୍। ଆରେ କିଛି ଇରେଗୁଲାରିଟିଜ୍ ମୁକ୍ତା ଯୋଜନାରେ କୋଦଳାରେ ହେଇଛି ବୋଲିକି ତାଙ୍କର ଏଜେନ୍ସି ତାଙ୍କୁ ଦେଇଛି।
ଦୀର୍ଘ 2 ବର୍ଷ ଧରି ଏଭଳି ଜାଲିଆତି ଚାଲିଥିବା ବେଳେ ଭିଜିଲାନ୍ସ ତଦନ୍ତ କଲେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।